ଟାଟା ଗ୍ରୁପକୁ।
ଚକଳା ପୋକ ପାଇଁ ଚାଷୀ ମୁଣ୍ଡରେ ଚଡ଼କ। ବର୍ଷକର ଉପାର୍ଜନ ଉଜାଡ଼ି ଦେଲା ପୋକ। ଚିନ୍ତାରେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଇଡ଼ା ଅଞ୍ଚଳର ଚାଷୀ। ବାଧ୍ୟ ହୋଇ ବିଲରେ ନିଆଁ ଲଗାଉଛନ୍ତି ଚାଷୀ। କ୍ଷତିପୂରଣ ପ୍ରତିଶ୍ରୁତି ଦେଲେ ବିଭାଗୀୟ ଅଧିକାରୀ। କମୁଛି ତାପମାତ୍ରା, ବଢୁଛି ଶୀତ। ରାଜ୍ୟରେ ଅଧିକାଂଶ ସ୍ଥାନରେ କମୁଛି ରାତିର ତାପମାତ୍ରା। ପାରାଦୀପରେ ଦୃଶ୍ୟମାନ ହେଲା ଚଳିତ ବର୍ଷର ପହିଲି କୁହୁଡ଼ି। ଏପଟେ କନ୍ଧମାଳରେ ଶୀତର ସ୍ପର୍ଶ ଆରମ୍ଭ। ଆସନ୍ତା 1 ତାରିଖରୁ ପୂର୍ବାବାୟୁ ପ୍ରଭାବରେ ବର୍ଷା ସମ୍ଭାବନା କହିଲେ ବିଶେଷଜ୍ଞ। ଧରାବତରଣ କଲେ ଧନଦାତ୍ରୀ। ଢେଙ୍କାନାଳରେ ଆରମ୍ଭ ହେଲା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। 38ଟି ପୂଜା ମଣ୍ଡପରେ 11 ଦିନ ଧରି ଚାଲିବ ପୂଜା। ସେପଟେ ଅନୁଗୁଳରେ ବି ଚାଲିଛି ଲକ୍ଷ୍ମୀଙ୍କର ଆରାଧନା। ସହରରେ 35ରୁ ଅଧିକ ମଣ୍ଡପରେ ପୂଜାର୍ଚ୍ଚନା। କୁମାର ପୂର୍ଣ୍ଣିମା ପାଇଁ ଯାଜପୁରର ସଦାନନ୍ଦପୁର ଉତ୍ସବ ମୁଖର। ଗାଁ ଦାଣ୍ଡ ଓ ଘର ଅଗଣାରେ ଅଙ୍କାଗଲା ଝୋଟି ଚିତ୍ର। କଇଁଫୁଲ କୋଠିରେ ଗାଁ ରାସ୍ତାରେ ଦେଖିବାକୁ ମିଳିଲା ଭିନ୍ନ ଦୃଶ୍ୟ। ମୁଖ୍ୟ ଆକର୍ଷଣ ଯୁବକଙ୍କର ପାଳଭୂତ ନାଚ। କୋରାପୁଟ ଓ ଶାବର ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କର ଭିଡ଼। ବ୍ରତ ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ପୂଜାର୍ଚ୍ଚନା ସହିତ ପ୍ରସାଦ ସେବନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜଗନ୍ନାଥଙ୍କ ଦର୍ଶନ ସହିତ ହବିଷ୍ୟ ବ୍ରତ କରିବେ ହବିଷ୍ୟାଳୀ।